ସନ୍ନ୍ୟାସୀ ସୂର୍ଯ୍ୟତେଜ, ତାଙ୍କର ସାଧୁତା ସଚୋଟତା ବିଷୟରେ ସେ ଅଞ୍ଚଳରେ ପ୍ରାୟ ସମସ୍ତେ ଅବଗତ। ସନ୍ନ୍ୟାସୀ ଜଣକ ପ୍ରତ୍ୟହ ଭିକ୍ଷାବୃତ୍ତି ଅବଲମ୍ବନ କରି ନିଜର ଆହାର ସଂଗ୍ରହ କରିଥାନ୍ତି। ସେଦିନ ସକାଳୁ ସକାଳୁ ସନ୍ନ୍ୟାସୀ ବାହାରି ପଡ଼ିଥାନ୍ତି ନିଜର ଭିକ୍ଷା ଉଦ୍ଦେଶ୍ୟରେ। ବଡ଼ ଦୁର୍ଭାଗ୍ୟର କଥା, ସେଦିନ ଅପରାହ୍ନ ଅତିକ୍ରାନ୍ତ ହେଲେ ମଧ୍ୟ କୌଣସି ଭିକ୍ଷା ସଂଗ୍ରହ କରିପାରିଲେ ନାହିଁ ସନ୍ନ୍ୟାସୀ ସୂର୍ଯ୍ୟତେଜ। ବାଧ୍ୟ ହୋଇ ପାଖ ନିକଟରେ ଥିବା ଜଣେ ଗୃହସ୍ଥଙ୍କ ଆଶ୍ରମରେ ଯାଇ ପହଞ୍ଚିଥିଲେ। ଗୃହସ୍ଥ ଜଣକ ମଧ୍ୟ ସୂର୍ଯ୍ୟତେଜଙ୍କୁ ଦେଖନ୍ତେ ବଡ଼ ଅତି ଖୁସି ହେଇଯାଇଥିଲେ ଓ ତାଙ୍କୁ ସାଦରେ ପାଛୋଟି ନେଇଯାଇଥିଲେ ନିଜ ଗୃହ ମଧ୍ୟକୁ। ଗୃହ ମଧ୍ୟରେ ଉପବେଶନ କରି ନିଜ ସ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଯେ ତୁରନ୍ତ ଋଷି ସୂର୍ଯ୍ୟତେଜଙ୍କ ପାଇଁ କିଛି ଆହାର ପ୍ରସ୍ତୁତ କରିବା ପାଇଁ। ଏହି ସମୟରେ ଗୃହସ୍ୱାମୀକୁ ପୁନର୍ବାର ଋଷି ସୂର୍ଯ୍ୟତେଜ ଅନୁରୋଧ କରିଥିଲେ ଯେ ଯଥାଶୀଘ୍ର କିଛି ଖାଦ୍ୟ ପ୍ରଦାନ କରିବା ପାଇଁ, କାରଣ ସେ ଭୋକରେ ଅତ୍ୟନ୍ତ ଭାବରେ ଅତିଶୟ ଭାବରେ ଆଉଟ ପାଉଟ ହୋଇଥାନ୍ତି। ଗୃହସ୍ୱାମୀ ନିଜେ ବାଧ୍ୟ ହୋଇ ରୋଷେଇ ଘରକୁ ଯାଇଥିଲେ ଯେ ନିଜ ପତ୍ନୀଙ୍କୁ ସାହାଯ୍ୟ କରିବେ, ଯେମିତି ଖୁବ୍ ଶୀଘ୍ର ଋଷିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇଯିବ। ଏହି ସମୟରେ ଗୋଟେ ବଡ଼ ଅତି ଆଶ୍ଚର୍ଯ୍ୟଜନକ ଅଲୌକିକ ଘଟଣା ଘଟିଲା ଭଳି ଘଟଣାଟିଏ ଘଟିଲା, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମର କଥାଟି ଅଛି ଯେ ବୁଭୁକ୍ଷିତ କିମ୍ ନ କରୋତି ପାପ, ଯେ ଭୋକିଲା ମଣିଷଟିଏ କ'ଣ ବା କାମ କରି ନପାରେ ତାର କ୍ଷୁଧା ନିବାରଣ ପାଇଁ। ସେମିତି ଘଟିଲା। ଋଷି ସେଇ ଗୃହ ମଧ୍ୟରେ ବସିଥାନ୍ତି। ଏହି ସମୟରେ ତାଙ୍କର ଲକ୍ଷ୍ୟ ପଡ଼ିଲା ଗୃହର ଗୋଟେ ଥାକରେ ଗୋଟେ କାଚ ବୋତଲ ମଧ୍ୟରେ କିଛି ସୁସ୍ୱାଦୁ ବିସ୍କୁଟ ଥୁଆ ହେଇଥାଏ। ତାକୁ ଦେଖି ସେ ଆଉ ଲୋଭ ସମ୍ବରଣ କରିପାରିଲେ ନାହିଁ, ଯେମିତି ତାଙ୍କର କ୍ଷୁଧା ଦ୍ୱିଗୁଣିତ ହେଇଗଲା। ତେଣୁ ସେ ଅତି ସତର୍କତାର ସହିତ ପାଦ ଚିପି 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 ଯାଇ ସେହି ବୋତଲ ନିକଟରେ ପହଞ୍ଚିଥିଲେ ଓ ବୋତଲକୁ ଡାହାଣ ହାତରେ ଖୋଲି କିଛି ବିସ୍କୁଟ ଆଣିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଗୃହ ମଧ୍ୟରେ ବଡ଼ ଚିତ୍କାର ଶୁଭିଲା, ଚୋର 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 ଚୋର, ମୁଁ ଚୋରକୁ ଚୋରି କରୁଥିବା ସମୟରେ ଧରିଛି, ଚୋର ଚୋର ଚୋର, ମୁଁ ଚୋରକୁ ଚୋରି କରୁଥିବା ସମୟରେ ଧରିଛି, ଚୋର ଚୋର ଚୋର, ମୁଁ ଚୋରକୁ ଚୋରି କରୁଥିବା ସମୟରେ ଧରିଛି। ଏ ପ୍ରକାର ଶବ୍ଦ ଶୁଣି ରୋଷେଇ ଘରେ ଥିବା ପତି ପତ୍ନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଋଷି ବସିଥିବା ଘର ଆଡ଼କୁ ଦୌଡ଼ି ଆସିଲେ। ଆସି ଦେଖନ୍ତେ ସନ୍ନ୍ୟାସୀ ଗୋଟିଏ ହାତରେ ବିସ୍କୁଟ ଆଣିବା ସମୟରେ, ଡାହାଣ ହାତରେ ବିସ୍କୁଟ ଆଣିବା ସମୟରେ ବାମ ହାତ ତାଙ୍କ ଡାହାଣ ହାତକୁ ଜବରଦସ୍ତ ମାଡ଼ି ବସିଥାଏ। ଆଉ ସେ ଏ ପ୍ରକାର ଚିତ୍କାର ଛାଡ଼ୁଥାନ୍ତି, ଚୋର ଚୋର ଚୋର, ମୁଁ ଚୋରକୁ ଚୋରି କରୁଥିବା ଅବସ୍ଥାରେ ଧରିଛି, ଚୋର ଚୋର ଚୋର, ମୁଁ ଚୋରକୁ ଚୋରି କରୁଥିବା ଅବସ୍ଥାରେ ଧରିଛି। ପତି ପତ୍ନୀ ଏ ପ୍ରକାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସନ୍ନ୍ୟାସୀ ଯେତେବେଳେ ଜାଣିଲେ ଯେ ମୋର ଏ ପ୍ରକାର ଆଚରଣ ପତି ପତ୍ନୀ ଦ୍ୱୟ ଅବଲୋକନ କରୁଛନ୍ତି, ସେ ସେ କାର୍ଯ୍ୟରୁ ନିଜକୁ ନିବୃତ୍ତ କରି ପୁଣି ଯଥାସ୍ଥାନରେ ଆସି ଉପବେଶନ କରିଥିଲେ। ସେ ଏ ପ୍ରକାର ଏକ ଘଟଣାର ଯେଉଁ କୌତୁହଳତା କାରଣ ବିଷୟରେ ପତି ପତ୍ନୀ ଜାଣିବା ପାଇଁ ମନରେ କୌତୁହଳ ଥିଲେ ମଧ୍ୟ ସେ ସାହସ କରିପାରିନଥିଲେ ଜଣେ ପ୍ରତ୍ୟକ୍ଷଦର୍ଶୀ ସାଧୁ ସନ୍ନ୍ୟାସୀଙ୍କୁ ଏହାର କାରଣ ପଚାରିବା ପାଇଁ। ସେତେବେଳକୁ ଖାଦ୍ୟ ପ୍ରସ୍ତୁତ ହୋଇସାରିଥାଏ। ଗୃହପତ୍ନୀ ଜଣକ ଆଣି ସନ୍ନ୍ୟାସୀଙ୍କୁ ଖାଦ୍ୟ ପରସି ଦେଇଥିଲେ। ଅତି ଆଦରର ସହିତ ମନ ମୁଗ୍ଧ ବୋଧ କରି ଖାଦ୍ୟ ଗ୍ରହଣ କରିସାରିଲା ପରେ ଗୃହସ୍ୱାମୀ ବିନୟର ସହିତ ପଚାରିଥିଲେ, ହେ ମହାଭାଗ, ଆପଣଙ୍କର ସେ ପ୍ରକାର ଏକ ଆଶ୍ଚର୍ଯ୍ୟଜନକ ଆଚରଣର କାରଣ କ'ଣ ଆମେ ଜାଣିପାରିବୁ କି? ସନ୍ନ୍ୟାସୀ ଖୁସି ହେଇ କହିଥିଲେ, ବତ୍ସ ଶୁଣ, ମଣିଷ ଶରୀର, ଏ ଶରୀରରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଛାଡ଼ିଦେଲେ ଆଉ ଦୁଇଟି ମୁଖ୍ୟ ଅଙ୍ଗ ମଧ୍ୟ ରହିଛି। ତା ମଧ୍ୟରୁ ଗୋଟିଏ ହେଲା ମନ, ଆଉ ଗୋଟିଏ ହେଲା ବିବେକ। ମନ ସବୁବେଳେ ଚାହେଁ ସେ ମଉଜ କରିବ, ତାକୁ ଯାହା ଭଲ ଲାଗୁଛି ସେୟା କରିବ, ସେ ପସନ୍ଦଯୋଗ୍ୟ କାମ କରିବ, ତାହା ଭୁଲ ହେଇଥାଉ, ତାହା ଠିକ୍ ହେଇଥାଉ, ତାହା ଗ୍ରହଣୀୟ ହେଇଥାଉ, ତାହା ଗ୍ରହଣୀୟ ହେଇନଥାଉ। କିନ୍ତୁ ମନ ଭିତରେ ଥିବା ବିବେକ ସେ ସବୁବେଳେ ଚୋରକୁ ପୋଲିସ ଜଗିଲା ଭଳିଆ ସବୁବେଳେ ମନକୁ ଜଗିଥାଏ। ଏଇ ଏଇଟା ଠିକ୍ ନୁହଁ, ଏଇଟା ଠିକ୍, ଏଇଟା କରିବା ଉଚିତ, ଏଇଟା କରିବା ଅନୁଚିତ, ଏ ବାଟରେ ଯିବା ଠିକ୍, ଏ ବାଟରେ ଯିବା ଠିକ୍ ନୁହେଁ। ତେଣୁ ଆମେ ଯଦି ମନ ଚାହୁଁଥିବା ବାଟରେ ଯିବା ପାଇଁ ଚେଷ୍ଟା କରିବା, ତାହେଲେ ପାଦରେ କଣ୍ଟା ଫୁଟିବାର ଅଛି, ବଦନାମ ହେବାର ଅଛି, ନିନ୍ଦିତ ହେବାର ଅଛି। କିନ୍ତୁ ଆମେ ଯଦି ସହୃଦୟତାର ସହିତ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାକୁ ବିବେକକୁ ଖଟେଇ ତାର ପରୀକ୍ଷା ନିରୀକ୍ଷା ତର୍ଜମା କରି ତାର ଉପାଦେୟତା ଅନୁପାଦେୟତା ସମ୍ବନ୍ଧରେ ସଠିକ୍ ନିରୂପଣ କରିସାରିବା ପରେ ଯଦି ସେ କାର୍ଯ୍ୟଟି କରିବା, ତାହା ନିଶ୍ଚୟ ଆମ ପାଇଁ ମଙ୍ଗଳକର ହେବ। ତେଣୁ ଆମେ ସବୁବେଳେ ଆମ ବିବେକାନୁମୋଦିତ କାର୍ଯ୍ୟଟି କରିବା ପାଇଁ ଉଦ୍ୟମ କରିବା। ଜୟ ଜଗନ୍ନାଥ, ନମସ୍କାର।